ହଁ, କୋବି କେତେ? ଗୋଟା 50।
2ଟା ନେବେ 90 ହବ।
ଫାଇନାଲି ସାଙ୍ଗମାନେ, ଆସିଗଲା ପକୋଡ଼ା। ଦେଖିବା ତ କେମିତି ପକୋଡ଼ାଟା କେମିତି ଭଲ ଲାଗିବ। ଆଉ ଚାଉମିନଟା ଦେଖିବା କେତେ ସୁଇଟ୍ ଆଣ୍ଡ ସ୍ପାଇସ୍ ହେଇଛି। ଟିକେ ଖାଇକି ତାପରେ କହିବା କେମିତି କ'ଣ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ସକାଳଠୁ ଟିକେ ବ୍ଲଗ୍ କରିପାରିନଥିଲି, କାହିଁକିନା ଟିକେ କାମ ଟିକେ ବ୍ୟସ୍ତ ଥିଲି। ଆକ୍ଚୁଆଲି 20 ତାରିଖ କ୍ଲୋଜିଂ ଅଛି, ସେଥିପାଇଁ ଟିକେ କାମ ଟିକେ ବହୁତ ଟିକେ ରହିଯାଉଛି। ଆଉ ଅବିକା ମୁଁ ଯିବା ଟିକେ କାମ ଟିକେ କରିବାକୁ ଯିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ରାତିରେ ଦେଖେଇବି କୁଆଡ଼େ କୁଆଡ଼େ କ'ଣ ଯାଉଛି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ମୁଁ ଜାଣିନି ଯେ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, କାହାକୁ କ'ଣ ଲାଗୁଛି ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ମୋର କଣ୍ଟିନ୍ୟୁ ଭିଡ଼ିଓ ବ୍ଲଗ୍ କରିଚାଲିଥିବି। ଭିଡ଼ିଓ ଆକ୍ଚୁଆଲି ସବୁବେଳେ କ'ଣ ହେଉଛି, ଭିଡ଼ିଓ ଟିକେ କରୁଛି, ତାପରେ କିଛି ଦିନ ପରେ ଟିକେ କଷ୍ଟ ହେଉଛି, ତାପରେ ଛାଡ଼ି ଦେଉଛି। କିନ୍ତୁ ନାଇଁ, ଏଥରକ କିନ୍ତୁ ଭାବିଛି ଯେ ଭିଡ଼ିଓ ସବୁଦିନ ପକେଇବି। ଆକ୍ଚୁଆଲି ସିଏ ୟୁଟ୍ୟୁବ୍ ଦେଖୁଛି, ଏଇ ପିଲା କେତେ ଦିନ କଣ୍ଟିନ୍ୟୁ ପକେଇ ପାରୁଛି ଭିଡ଼ିଓକୁ। ଆକ୍ଚୁଆଲି ଏଇଟା ସତ କଥା, ଭିଡ଼ିଓ କରିବା ଆଉ ପକେଇବା ବହୁତ କଷ୍ଟ। ତା ଦେହରେ ରାତିରେ ଆସି କାମ କରିକି, ବାହାରେ ଅଫିସରେ କାମ କରି ଆସିକି, ଭିଡ଼ିଓ ଏଡ଼ିଟିଂ କରିକି ଶୋଉ ଶୋଉ ରାତି 11ଟା 12ଟା। ପୁଣି ସକାଳ 6ଟା ଉଠିକି ଅଂଶିତାକୁ ନେଇକି ଛାଡ଼ିବା, ସ୍କୁଲରେ ନେଇକି ଛାଡ଼ିକି, ପୁଣି ଆସିକି ପୁଣି ଯାଇକି ପାମ୍ ଟିକେ ଅଫିସର କାମ ପୁଣି କରିକି, ପୁଣି ଗାଧେଇ ପାଧେଇ ପୁଣି ଅଫିସ ଯିବା। ଆକ୍ଚୁଆଲି ଏତେ କାମ କରିକି ତାପରେ ଭିଡ଼ିଓ କଲାଠୁ ବହୁତ ଟାୟାର୍ଡ଼ ବି ଲାଗୁଛି, ବହୁତ ଇଏ ଲାଗୁଛି। କିନ୍ତୁ ଏଥର କିନ୍ତୁ ଭାବିଛି, ଯେତେ ଟାୟାର୍ଡ଼ ଲାଗୁ, ଯାହା ବି ଲାଗୁ, ଆକ୍ଚୁଆଲି ମୁଁ ଭିଡ଼ିଓ କରିବି ସବୁଦିନ, କିଛି ନା କିଛି, ଯେମିତି ହଉ, ଯୁଆଡ଼େ ଯାଉଛି କିଛି ନା କିଛି ଭିଡ଼ିଓ ଛାଡ଼ିବି। ଆପଣମାନେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ସତ କଥା, ବହୁତ କଷ୍ଟ। ଆପଣମାନେ ଭାବୁଛନ୍ତି ଯେ ଖାଲି ଯେଉଁ ଭିଡ଼ିଓଟା ଇଏ କରିଦେଉଛି, ଏଇଟା କରିଦେଉଛି, ମୁଁ ସେଇଆ ଭାବୁଥିଲି, କିନ୍ତୁ ନାଇଁ, ଆକ୍ଚୁଆଲି ମୁଁ ରଙ୍ଗ। ଆଉ ଆକ୍ଚୁଆଲି ଭିଡ଼ିଓଟା କରିବା ଆଉ ତାକୁ ପକେଇବା, ଏଡ଼ିଟିଂ କରିବାଟା, ସେଇଟା ବି ବହୁତ କଷ୍ଟ। ଆଉ ଆପଣମାନଙ୍କୁ ମାନେ ମୋତେ ଯେଉଁ ଲାଗୁଥିଲା ଆଗରୁ ଯେ ଲୋକମାନେ ହଁ ଭିଡ଼ିଓଟା ଆଣିଦେଉଥିଲେ, ପକେଇ ଦେଉଥିଲେ, କ'ଣ କେତେ କ'ଣ ଏଇଟା ସାଙ୍ଗେ ସାଙ୍ଗେ ଏତେ ପଇସା, ନାଇଁ, ଆକ୍ଚୁଆଲି ଭିଡ଼ିଓଟା ଅବିକା କଣ୍ଟେଣ୍ଟ କ୍ରିଏଟ୍ ମାନେ ପ୍ରବଳ ହେଇଗଲେଣି, ପ୍ରବଳ। ତାଙ୍କ ସହିତ ପୁଣି ତୁମେ ସେଇଭଳିଆ ଭିଡ଼ିଓ କରିକି ପକେଇବାଟା ସହଜ କଥା ନୁହଁ। ଆଉ ଚାଲୁଛି, ଚାଲୁ ଚାଲନ୍ତୁ, ମୁଁ ଅଫିସରେ ଆଗକୁ ଆଉ ଦେଖେଇବି କ'ଣ କ'ଣ କରୁଛି। ସାଙ୍ଗମାନେ, ଆମେ ଏବେ ଆସିଛୁ ଛତରା ବଜାର। ରୁବିର ମୋର ରାତି 9ଟା 10ଟା ବେଳକୁ ଆସିଛେ ଛତରା ବଜାର। ରୁବି, କ'ଣ ପରିବା ନେବ? ପରିବା ନେବାକୁ ଆସିଛ। ଦେଖିବା ପରିବା କ'ଣ ଇଏ ହେଇଛି। ଏ ହେ ହେ ହେ, ବସ୍ ଖାଇଗଲା। ପରିବା କ'ଣ ଶସ୍ତା ଅଛି ଦେଖିବା। ପରିବା ହାଟ ଭାଇ, କେତେ ବଡ଼ ଭିଡ଼ ଦେଖିପାରୁଥିବେ। 9ଟା 10ଟା ବେଳେ ଭିଡ଼। ବାଇଗଣ ହେଲା 40।
ଗୋଟେ ଦିଟା ଛୋଟ ମାରିବେନି ବସ୍ତାରେ 35 ନାଇଁ ଦେଇଥାନ୍ତି ସବୁ।
ମାନେ କୋବି କେତେ?
ହ୍ୟାଲୋ।
50। କୋବି 50 କହୁଛନ୍ତି। ହଁ, କୋବି କେତେ? ଗୋଟା 50।
2ଟା ନେବେ 90 ହବ, 2ଟା ନେବ 110 ଟଙ୍କା ହବ।
ଓ ଭାଇ, ବହୁତ ରେଟ୍।
60 ଟଙ୍କା ଗୋଟା।
ଭାଇ, ଏଠି ତ ରେଟ୍ କ'ଣ ଛତରା ବଜାରରେ ଏତେ ରେଟ୍ କ'ଣ କରୁଛନ୍ତି? ଭାଇ, କୋବି କେତେ? 60। ଆଉ ଭେଣ୍ଡି କିଲୋ 80। ବାବା।
60 ଟଙ୍କା କିଲୋ, 50 ଟଙ୍କା। ଇଏ କି ବି ରେଟ୍ କ'ଣ ଏମିତି? ହଁ, କୋବି କେତେ? କୋବି କେତେ? ହଁ, ପ୍ରବଳ ରେଟ୍ ନା। ଆମେ 17,000 ଅଛି, ପରିବା ରେଟ୍ ପ୍ରବଳ ଉଞ୍ଚା ନା। ଏଇ କୋବି କେତେ? କୋବି କେତେ? କୋବି? ସାଙ୍ଗମାନେ, ଆମେ ଏକ ଛତ୍ରବଜାର ଆସିଥିଲୁ। ଯେଉଁ ଛତ୍ରବଜାର ସବୁ ରେଟ୍ ଅଧିକ ଅଛି। କୋବି ଗୋଟା 50, 60। ରାତି 9ଟା 10ଟା ବି ହେଲାଣି, ଏତେ ରେଟ୍ରେ ରହୁଛନ୍ତି କୋବି। ଆଉ ଭେଣ୍ଡି କିଲୋ 80, ଆଉ ବାଇଗଣ ତ 60, ଆଉ ଝୁଡ଼ଙ୍ଗ 60, ଆଉ ସବୁ ତ ବିଡ଼ା, ଝୁଡ଼ଙ୍ଗ ବିଡ଼ା, କିଲୋ ନୁହଁ, ବିଡ଼ା 60, ସବୁ ରେଟ୍ ଅଧିକ। ଆଉ ଏଇଟା ହେଲା ଛତ୍ରବଜାର ମାର୍କେଟ, ଦେଖିପାରୁଥିବେ। ରାତି ବେଳା ଏତେ ରେଟ୍, ସକାଳ ବେଳା ଛାଡ଼, ଆଉ କ'ଣ ରେଟ୍ ହେଇଥିବ, ପ୍ରବଳ ରେଟ୍। ଏଠି କେନାଲ ବନ୍ଧ କତିରେ ଆମେ ସବୁ ଛିଡ଼ା ହେଇଛୁ। ରୁବିର ମୋର ଆସିକି ଛିଡ଼ା ହେଇଛ କିଣିବା ବୋଲି ପରିବା, କିନ୍ତୁ ଏତେ ରେଟ୍ ଶୁଣିକି ଛତ୍ରବଜାରରେ ଆଉ ପରିବା କିଣିଲନି ବି ନା। କେତେ ରେଟ୍ କହିଲ?
ଶୀତ ଦିନେ ପରିବା ରେଟ୍ କମିବା କଥା, ଏବେ ଦେଖା ଜଣା ପଡୁଛି ଏତେ ରେଟ୍ ବଢି ଯାଇଛି।
ଫାଇନାଲି
ଏଡ଼ିକି ଏଡ଼ିକିକୁ କହୁଛି 50 60।
ଫାଇନାଲି ପରିବା କିଣିବାକୁ ଆସିଥିଲା ଯେ ପରିବା ରେଟ୍ ଶୁଣିକି ଆଉ କିଣିବା କ'ଣ, ମୁଁ କହିଲି ନାଇଁ, କୃଷକ ବଜାରରେ ଯାଇ କିଣିଦେବି ପାଖରେ ନା। ଆକ୍ଚୁଆଲି ଚାଲନ୍ତୁ ଯିବା, ଡେରି ବି ହେଲାଣି। କାହିଁକିନା ଆସିଗଲା ଅବିକା ଖାଇବାକୁ। ଏଇଠି ପନିର ପକୋଡ଼ା ଆଉ ଚାଉମିନ ଟିକେ ଖାଇବା ରୁବିର ମୋର। ଆଉ ଅଂଶିତା ପାଇଁ ଟିକେ ନେବା ଚାଉମିନ। ଲକି ଖାଇବ, ଲକି ସେ ନା ସେଇ ସିମି ଗୁପଚୁପ ଖାଇଦେଉ ଆଉ ଇଏ ନେବ ଛେନା ରାବିଡ଼ି। ଫାଇନାଲି ଆସିଗଲା। ଫାଇନାଲି ସାଙ୍ଗମାନେ, ଆସିଗଲା ପକୋଡ଼ା। ଦେଖିବା ତ କେମିତି ପକୋଡ଼ାଟା କେମିତି। ରୁବି ଖାଇ ଚାଲୁଛି ପକୋଡ଼ା ପୁରା। ଭଲ ହେଇଛି ଟେଷ୍ଟ। ଭାଇ, ବହୁତ ଟେଷ୍ଟ ଅଛି ପୁରା ନା।
ତାଙ୍କ ପକୋଡ଼ା ବଢିଆ ଲାଗେ।
କାଇଁ ମଗୁ ରୁବି ଯାଇଛନ୍ତି ଚଟଣି ଆଣିବାକୁ। ଫାଇନାଲି ଚାଉମିନ ଗୋଟେ ପକୋଡ଼ା ମଗେଇଥିଲ, ଏବେ ଚାଉମିନ ପୁଣି ଗୋଟେ ମଗେଇଛ। ରୁବି, ଚାଉମିନଟା ଆଙ୍କର କେମିତି ଲାଗେ?
ବଢିଆ ଲାଗେ।
ଭଲ ଲାଗେ। ଆଉ ଚାଉମିନଟା ଦେଖିବେ କେତେ ସୁଇଟ୍ ଆଣ୍ଡ ସ୍ପାଇସ୍ ହେଇଛି। ଟିକେ ଖାଇକି ତାପରେ କହିବା କେମିତି କ'ଣ ଲାଗୁଛି। ଖାଇଲ ଆଜ୍ଞା, କେମିତି ଲାଗୁଛି? ହୁଁ।
ଟେଷ୍ଟି।
ଭଲ।
ୟମି ୟମି। ତାଙ୍କର ଭଲ।
ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିଲଣି ଚାଉମିନ ପକୋଡ଼ା, ଆଉ ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ଅବିକା ତ ଆସି ରାତି 10ଟା ଆସିଲାଣି, ଦେଖିବେ ତ ରୋଡ଼ ପୁରା ସୁନସାନ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଟିକେ ଖାଇବା।
ଖାଲି ଚାଲ ଦେଖିବା ଲକି।
ଲକି ପାଇଁ ଟିକେ ନେବା, ଟିକେ ଗୁପଚୁପ୍ ନେବା, ବିନା ପିଆଜ ରସୁଣ ଗୁପଚୁପ୍। ଆଉ ଅଂଶିତା ପାଇଁ ଛେନା ରାବିଡ଼ି ଟିକେ ନେବା ନା।
ତମ ଫୋନଟା ଟିକେ ବଡ ଫୋନଟା।
ଠିକ୍ ଅଛି, ଚାଲନ୍ତୁ ଚାଲ, ଆହୁରି ଦୁନିଆ ଜାଗା କିଣିବାର ଅଛି। ଫାଇନାଲି ସାଙ୍ଗମାନେ, ଏତେ ଡେରିରେ ଆସି ପହଞ୍ଚିଲ, ରାତି 11ଟା ବାଜିଲାଣି। ଦେଖିପାରୁଥିବେ, ରାତି ପୁରା ଅନ୍ଧାର ଆସି ହେଇଗଲାଣି, ଟିକେ ଡେରି ହେଇଗଲା। ଆଉ କାମ ବି, ଅଫିସ୍ କାମ ବି ଥିଲା, କାମ ସାରି ଆସିଲା ବେଳକୁ ବହୁତ ଡେରି ହେଇଗଲା। ଆଉ ରଖୁଛି ସାଙ୍ଗମାନେ, bye bye, good night, take care. ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। Keep watching.